ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ସ୍ମିତା ସ୍ପେଶାଲ କିଚେନକୁ। ଆଜି ଆମେ ଗୁରୁବାର ସ୍ପେଶାଲରେ କରିବା ଡାଲମା। ଡାଲମା ପାଇଁ ଆବଶ୍ୟକୀୟ ଉପକରଣ ହେଉଛି, ଦେଖନ୍ତୁ, ଅମୃତଭଣ୍ଡା, ବିନ୍, ଗାଜର, ଆଳୁ, କଖାରୁ, ବାଇଗଣ, ସାରୁ, ହରଡ଼ ଡାଲି। ଆପଣ ଯଦି ଚାହିଁବେ କିଛି ମୁଗ ଡାଲି ବି ସେଥିରେ ଆଡ଼୍ କରିପାରିବେ। ଏସବୁ ଜିନିଷ ସିଝି ସାରିବା ଆମେ କରିସାରିବା ପରେ ଆବଶ୍ୟକୀୟ ଆଉ ଅଲଗା ଜିନିଷ ହେଉଛି ଜିରା, ତେଜପତ୍ର, ଲଙ୍କା ଆଉ କରି ପାଉଡ଼ର, ଲୁଣ ଏବଂ ହଳଦୀ। ପ୍ରେସର ଏବେ ବସେଇକି ପାଣି ତାତି ସାରିଲାଣି। ତାପରେ ଆମେ ଏବେ ଡାଲି ପକେଇବା। କଟା ଯାଇଥିବା ପରିବାକୁ ପକେଇବା। ସବୁ ପରିବା ପକେଇ ସାରିଲେ ଏବେ ସବୁ ମସଲା ପକେଇବା। ପ୍ରଥମେ ହଳଦୀ, ଲୁଣ, କରି ପାଉଡ଼ର ବି ପକେଇଦେବା। ଜିରା, ଲଙ୍କା, ତେଜପତ୍ର ଛୁଙ୍କ ପାଇଁ ବି ରହିବ। ସବୁ ପକେଇ ସାରିବା ପରେ ଏବେ ଆମେ ଘୋଡ଼େଇ ଦେବା। ସିଝିବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଆମ ଡାଲମା ଏବେ ସିଝିଗଲାଣି। ତାପରେ ଆମେ ଏବେ ଗୋଟେ କଡ଼େଇ ବସେଇକି ଜିରା ଲଙ୍କା ଭାଜିବା। ଛୁଙ୍କ ପାଇଁ ଜିରା ଲଙ୍କା ଭାଜିବା। ଓହ୍ଲେଇଲା ପରେ ଏବେ ଆମେ ଛୁଙ୍କ ପାଇଁ କଡ଼େଇ ବସେଇକି ଗୁଆ ଘିଅ ଦେବା। ପକେଇଲେ ଘିଅ ପକେଇ ଘିଅ କଡ଼େଇରେ ଗୁଆ ଘିଅ ଦେବା। ଘିଅ ତାତିଲେ ଛୁଙ୍କ ପାଇଁ ଜିରା, କଞ୍ଚା ଲଙ୍କା, ଅଦା, ତେଜପତ୍ର, ତାପରେ ଘିଅ ଛୁଙ୍କ କରି ଡାଲମାକୁ ଓଜାଡ଼ି ଦେବା। ଆମର ଡାଲମା ହେଇଗଲା। ଏବେ ଆମେ ଜିରା ଲଙ୍କା ଗୁଣ୍ଡ ପକେଇକି ବାହାର କରି ଅରୁଆ ଭାତ ସହିତ ଖାଇବା। ଇଏ ଆମର ପ୍ରସ୍ତୁତ ହୋଇଗଲା ଅରୁଆ ଭାତ ଡାଲମା।